ରଖିଛି ଯେ ଗଲେ ବାନ୍ଧିବି। ଦେଖନ୍ତୁ, ଏଇ ଗଛରେ ମୁଁ ଗୋଟେ ରାକ୍ଷୀ ବାନ୍ଧିଛି। ଏଇଟା ଗୋଟେ ମନ୍ଦାର ଗଛ। ଏଇଠି ମୁଁ ଗହ୍ମା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us.
Hi everyone, welcome back to my channel. ଆଜି ହେଉଛି ରାଖୀପୁର୍ଣିମା, ଭାଇ ଭଉଣୀମାନଙ୍କର ଦିନ। ତ ରାଖୀପୁର୍ଣିମା ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଏ ଭିଡ଼ିଓଟା ବୋଧେ ମୋର ଲେଟ୍ ଅପଲୋଡ଼ ହେବ। ମୁଁ ଆଜି ପାଲଲହଡ଼ା ଯିବି ମୋ ଛୁଆପାଙ୍କ ଘରକୁ ରାଖୀପୁର୍ଣିମା ପାଇଁ। ସେଠି ମୋର ଜଣେ ଭାଇ ଅଛନ୍ତି ଆଉ ଏଠି ବି ମୋ ଭାଇ, ଆମେ ଦୁଇ ଜଣ ଆଜି ମିଶିକିନା ଯିବୁ। ତ ମୁଁ ଯାଉଛି, ଆଉ ବହୁତ ସାରା କାମ ବାକି ଅଛି, ମୁଁ ରେଡ଼ି ହେବି। ମୋ ମନ ବହୁତ ଦୁଃଖ। ମୁଁ ରେଡ଼ି ହେଇସାରିଥିଲି ପାଲଲହଡ଼ା ଯିବା ପାଇଁ, କିନ୍ତୁ ବାପା ମନା କଲେ, ଗାଡ଼ି କାଗଜ ପୁଅର ହେଇ ଆଣିନାହିଁ, ସେ ନୂଆ ଗାଡ଼ିଟା ଆଣିଛି, ତ ସେଥିପାଇଁ କାଳେ କେଉଁଠି ଧରାଧରି କରିବ, ସେଥିପାଇଁ ମନା କଲେ। ଆମେ ଗାଡ଼ି କାଗଜ ଆଣିକିନା ତାପରେ ଯାଇକି ଯିବୁ। କେତେ ଲେଟ୍ ହେବ କେଜାଣି। ସେ ତ ଗାଡ଼ି ସୋରୁମ୍ ବାଲା କହିଛନ୍ତି 11ଟା ବେଳେ ଦେବେ ବୋଲି, କିନ୍ତୁ କେଜାଣି କେତେବେଳେ ଦେବେ। ଗହ୍ମା।
ଏଇଟା ଏମିତି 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 କରିଦେବୁ। ଏଇଠି କରିଦେବୁ, ଏଇଠି କରିଦେବୁ।
ଏଇଟା କାହିଁ କରନ୍ତି?
ତା ଗଛ ଚେର।
ଏମିତି ପେନସିଲରେ କଟାଯିବ?
ଏ ଖଡ଼ିର ଅଛି ନା, ଖଡ଼ି ନେ।
ମୁଁ ଏବେ ଗହ୍ମା କାଟୁଛି। ମୋତେ କହିଦେଇକି ଗଲା, ବାଗ ହଉନି ମୋର।
ମୋ ଭାଇ ନେଇ ରାକ୍ଷୀ ରଖିଛି ଯେ ଗଲେ ବାନ୍ଧିବି।
ଆଜି
ଯାଇପାରିଲୁନି ପାଲଲହଡ଼ା, ଗାଡ଼ି କାଗଜପତ୍ର ଆଜି ମିଳିବନି, ତ ଆମେ ଯାଇପାରିଲୁନି। ମୁଁ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ଦେଇଛି, ବସିଛି, ଭଲ ଲାଗୁନି, ଯାଇପାରିଲୁନି ବୋଲି ଆଜି। ଯିବି ଯେବେ ସେବେ ତା ହାତରେ ରାକ୍ଷୀ ବାନ୍ଧିବି। ଭାଇ ଠାକୁରଙ୍କ ପାଖରେ ରାକ୍ଷୀ ରଖିଦେଇଛି। ଆଉ ମୁଁ ସବୁ ବର୍ଷ ଗଣେଶ ଠାକୁରଙ୍କ ପାଖରେ ରାକ୍ଷୀ ଦିଏ, ଆଉ ହନୁମାନ ଠାକୁରଙ୍କ ପାଖରେ ବି ରାକ୍ଷୀ ଦିଏ, ଆଉ ମୁଁ କେତେଟା ଗଛରେ ବି ରାକ୍ଷୀ ବାନ୍ଧେ। ଗୋଟେ ଗଛ ରାକ୍ଷୀ ବାନ୍ଧେ, କିନ୍ତୁ ସେଟା ବି ହାଣି ଦେଇଛନ୍ତି, ମୁଁ ସେଟା ଆଉ ବାନ୍ଧି ପାରୁନି। ଆଉ ମୁଁ ଆମର ଗୋଟେ ଲେମ୍ବୁ ଗଛ ଅଛି, ସେଥିରେ ରାକ୍ଷୀ ବାନ୍ଧେ। ଦେଖନ୍ତୁ, ଏଇ ଗଛରେ ମୁଁ ଗୋଟେ ରାକ୍ଷୀ ବାନ୍ଧିଛି, ଆଉ ଗୋଟେ ଗଛରେ ରାକ୍ଷୀ ବାନ୍ଧିଛି। ଏଇଠି ଆଉ ଗୋଟେ ଗଛ ଥିଲା, ମୁଁ ସେଇଟା ରାକ୍ଷୀ ବାନ୍ଧେ, କିନ୍ତୁ ସେଇଟା ଏବେ ହାଣି ଦେଇଛନ୍ତି, ତ ମୁଁ ସେଇଟା ଆଉ ରାକ୍ଷୀ ବାନ୍ଧି ପାରୁନି। ଏଇଟା ଗୋଟେ ମନ୍ଦାର ଗଛ, ଏଇଥିରେ ମୁଁ ଆଉ ଗୋଟେ ରାକ୍ଷୀ ବାନ୍ଧିଛି। ଯେଉଁ ଗଛଟା ଆମର ହାଣି ଦେଇଛନ୍ତି, ତା ସହିତ ଗୋଟେ ମେମୋରି ଅଛି କି ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ଆମେ ଗୋଟେ ନେଉଳଟେ ଆଣିଥିଲେ, ଛୋଟ ନେଉଳଟେ। ତ ସେଇଟା ବେଶୀ ଦିନ ବଞ୍ଚିଲାନି, ମରିଗଲା। ତାପରେ ଆମେ ତାକୁ ସେଇଠି ପୋତି ଦେଇଥିଲୁ, ପୋତି ସେଥିରେ ମୁଁ ମନ୍ଦାର ଗଛ ଲଗେଇ ଦେଇଥିଲି। ତ ସେଇଟାରେ ମୁଁ ସବୁ ବର୍ଷ ରାକ୍ଷୀ ବାନ୍ଧେ, କିନ୍ତୁ କଂକ୍ରିଟ୍ ଢଳା ହେଇଯାଇଛି, ତ ସେଇଟାକୁ ହାଣି ଦେଇଛନ୍ତି, ସେଥିପାଇଁ ମୁଁ ଏ ବର୍ଷ ସେଥିରେ ରାକ୍ଷୀ ବାନ୍ଧି ପାରିଲିନି। ମୁଁ ଏଠି ବସିଛି ଏକା ଏକା, ଭଲ ଲାଗୁନି, ଯାଇପାରିଲିନି ବୋଲି। ମୁଁ ଗାଁକୁ ଏବେ ଯିବି ରାକ୍ଷୀ ଦେବା ପାଇଁ। ମୁଁ ନଥିଲେ, ମୁଁ ପଳେଇଥିଲେ ଆଉ ଜଣେ ଅଛି, ସେ ନେଇଯାଇଥାନ୍ତା। ମୁଁ ଅଛି, ସେଥିପାଇଁ ମୁଁ ଯିବି ରାକ୍ଷୀ ନେଇକି। ବସିଛି, ଆଉ ଟିକେ ପରେ ଯିବୁ। ଖାଇଦେ, ଆଉଥରେ ଖାଇଦେ, ଆଉଥରେ ଖାଇଦେ।
ଖାଇଦେ ଆଉଥରେ, ଖାଇଦେ, ଖାଇଦେ, ଖାଇଦେ। ଖାଉନୁ। ଆମେ ଏବେ ଗାଁକୁ ଯାଉଛୁ ରାକ୍ଷୀ ନେଇକି। ସେଗୁଡ଼ା ଆମେ ଯାଉଛନ୍ତି ଗାଁକୁ। କଣ ଖାଇଛୁ କହ, କଣ ଖାଇଛୁ କହ? ମିଠା ଖାଇଛୁ? ପାଟି ଖୋଲି ପାରୁନି ଆଉ ସେ ଗଲୁ ଗଲୁ ହଉଛି। ଇଏ ହେଉଛି ବଡ଼ବାପାଙ୍କ ପୁଅ, ଯାହା ହାତରେ ମୁଁ ଏବେ ରାକ୍ଷୀ ବାନ୍ଧିଲି। ଓଇ, ହାଏ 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 ହାଏ। ସେ କଥା କହିପାରୁନି, ସେ ଅନେଇବନି, ସେ ଭାଇ କରିଦେଲା। ହେଲା, ସେତିକି ଥାଉ। ହେଲା ହେଲା, ସେତିକି। ଯାଉଛୁ ଆମେ। ନା, ଇଏ କହୁଛି ବସ। ନା, ମୁଁ ବସିବିନି, ମୁଁ ଯାଉଛି। ଆମେ ଯାଉଛୁ, ତୁ ଥା ଏଇଠି, ତମ ଘର ତ ଏଇଠି। ଆମେ ଯାଉଛୁ, ଯାଉଛୁ। ନା ନା, ଚାଲ। ନା ନା, ମୁଁ ବସିବିନି।
ଜାଣେ ବିଲେଇ ଅଛି।
ଖବର ଦିଦି ଯାଉଛି ନା କଣ?
ବେଙ୍ଗ ଆ।
ବଡ଼ ବୋଉ ସବୁବେଳେ ରାଖୀପୁର୍ଣିମାରେ କିଛି ନା କିଛି କରିଥାନ୍ତି। ତ ଆମେ ଏବେ ଖାଇବୁ।
ମୁଁ ନା ନା, ପଚାରୁନୁ, ମିଠା ଖାଏନି ସତର।
ଏଇ ବିଲି, ଏ ବିଲି, ଏ ବିଲି, ପଳେଇଲା। ଦିଲୁ ନାହିଁ କି ଭାଉଜ?
ଭାଉଜ ସେଇନାହାନ୍ତି, ଯାଇଛନ୍ତି ତା ବାପ ଘର।
ଏଇ ନିଅ। ଓହୋ, ନାହିଁ ଓ ମାମୁଁ ଆସିছে ଦି ଜଣ।
ସେ ଯାଇଛନ୍ତି, କାଲି ଯାଇଛନ୍ତି, ଆଜି ପଳେଇ ଆସିବେ କହିଛନ୍ତି।
ଓହୋ, ହଉ, ମୁଁ ଆସିଛି। ଟାଟା ଟାଟା। ଏଇଟା ହଉଛି ଆମ ଗାଁ ଜଗନ୍ନାଥ ମନ୍ଦିର। ପୂଜା ହଉଛି ବୋଧେ ଏଇନା। ଯା। ନା, ଜଡା ସେଠି ଯାଇଥିଲା ବାନ୍ଧି ଦେଇଥିଲି, ଏଇଠି ଆସିନି ଡରୁଥିଲା ଏଠି ଆଉ ଦିଲ୍ଲୀ ଭାଇ କତିରେ ଦେଇତେ। ହୁଁ। ସେ ନମସ୍କାର କରୁଛି। ଆମେ ଏବେ ପଳେଇ ଆସିଲୁ ରାକ୍ଷୀ ବାନ୍ଧି ଦେଇକି ଘରକୁ ଯାଉଛୁ। ହଁ।